ମାତୃ ଦିବସରେ ଆଉ ଏକ ଉଦାହରଣ ସାଜିଲେ ଯଶୋଦା ମା ଭାବେ ପରିଚିତ ନିବେଦିତା ଲେଙ୍କା। 2007 ମସିହାରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଗ୍ୟାସ୍ ଟାଙ୍କି ଫାଟି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଦୁଃଖଦ ସମୟରେ ପିତୃମାତୃହରା ତିନୋଟି ସନ୍ତାନଙ୍କର ପାଠପଢ଼ାର ସମସ୍ତ ସୁବ୍ୟବସ୍ଥା କରିଥିଲେ ଯଶୋଦା ମା ଶ୍ରୀମତୀ ଲେଙ୍କା। ତାହା ଥିଲା ତାଙ୍କ ସମାଜସେବାର ପ୍ରଥମ ପାହାଚ। ସେହି ଦିନଠାରୁ ସେ ସମାଜସେବା କ୍ଷେତ୍ରରେ କେବେ ପଛକୁ ଫେରି ନାହାନ୍ତି। ଗତ ମାତୃ ଦିବସ ଅବସରରେ ଭିନ୍ନ ଏକ ମାତୃତ୍ୱର ଉଦାହରଣ ପାଲଟି ଯାଇଛନ୍ତି ଯଶୋଦା ମା। ଅତି ଆନନ୍ଦର କଥା ଯେ ଯଶୋଦା ମା ସେଦିନ ଲାଳନ ପାଳନ କରିଥିବା ସେ ତିନି ଜଣ ଅନାଥ ଭାଇ ଭଉଣୀ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଦିନ ଯଶୋଦା ମା କୋଳରେ ନେଇଥିବା ସନ୍ତାନମାନଙ୍କ ମଧ୍ୟରୁ ଗତ 12 ତାରିଖ ଦିନ ଯାଜପୁର ଜିଲ୍ଲାର ବିରଜା ମନ୍ଦିରରେ ତୃପ୍ତିମୟୀ ପଣ୍ଡାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଛି। ସ୍ୱୟଂ ଯଶୋଦା ମା ନିଜର କରକମଳରେ କନ୍ୟାଦାନ କରି ଅଜସ୍ର ଶୁଭେଚ୍ଛା ଓ ପୁଣ୍ୟ ଅର୍ଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତ୍ୟନ୍ତ ଭାବପ୍ରବଣ ସହକାରେ ଗର୍ବରେ କହୁଥିଲେ ଯେ ମୁଁ ଯଶୋଦା ମା ହେବାର ପ୍ରଥମ ପରିଚୟ ହିଁ ଏହି ଝିଅଠାରୁ ପାଇଥିଲି। ମୋ ସମାଜ ସେବାର ଇଏ ହେଉଛି ପ୍ରଥମ ସନ୍ତକ। ତେଣୁ ମୁଁ ଆଜି ଆନନ୍ଦରେ ଆତ୍ମହରା। ଉକ୍ତ ବିବାହ କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତି ତଥା ଯଶୋଦା ମା ଫାଉଣ୍ଡେସନର ସଦସ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ।
ଜୟ ମା ବିରଜା। ଆଜି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ। ଆଜି ହେଉଛି ମାତୃ ଦିବସ। ଏଭଳି ସମୟରେ ମୁଁ ଆଜି କନ୍ୟାଦାନ କରୁଛି। ତାଠୁ ବଳି ଆନନ୍ଦ କଥା ଆଉ କିଛି ନାହିଁ। ଏଇ ପିଲାମାନଙ୍କ କଥା ଆପଣ ଜାଣିଥିବେ ସମସ୍ତେ। 2007 ମସିହାରେ ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣ କରିଥିଲେ, ବାପା ମା ମରିଯାଇଥିଲେ। ସେତିକି ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ପିଲାଟି ମାନେ ମୋ ସାଙ୍ଗେ ଜଡ଼ିତ ଅଛନ୍ତି ଏବଂ ଏମାନେ ଆଜି ତାଙ୍କର ଶିକ୍ଷାର ସବୁ ଦାୟିତ୍ୱ ନେଇଥିଲି, ସେମାନେ ସ୍ୱାବଲମ୍ବୀ ମଧ୍ୟ ହେଇଛନ୍ତି। ଆଜି ତା ସୌଭାଗ୍ୟର ଦିନ। ଆଜି ମୋର ଗୋଟେ ଝିଅ, ଆଜି ମୁଁ ତାକୁ ବାହା କରୁଛି ଆଉ ତାକୁ ଆଜି କନ୍ୟାଦାନ କରୁଛି। କନ୍ୟାଦାନ ମହାପୁଣ୍ୟ। ତେଣୁ ଆଜି ମୁଁ ବହୁତ ଖୁସି ଅଛି ଯେ ମୋ ଜୀବନରେ ମୁଁ ଆଜି ପ୍ରଥମ କରି ଗୋଟେ ମୋ ଝିଅକୁ, ଯେଉଁ ପିଲାଟିକୁ ମୁଁ ପାଳିଥିଲି, ସେ ପିଲାଟିକୁ ଆଜି କନ୍ୟାଦାନ କଲି। ମୁଁ ବହୁତ ଖୁସି ଅଛି।
ଉକ୍ତ ଉତ୍ସବରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନେ ନବଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଶ୍ରୀମତୀ ଲେଙ୍କାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।